ଆତଙ୍କବାଦ ବିରୋଧରେ ଲଢ଼େଇ ଅପେରସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ବିଧାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଭାରତର ସୁରକ୍ଷାରେ ପ୍ରତ୍ୟେକ ନାଗରିକଙ୍କର ସହଯୋଗ ରହିବା ସହ ଭାରତୀୟ ସେନାର ପରାକ୍ରମ ସମସ୍ତ ଦେଶବାସୀଙ୍କୁ ଗର୍ବିତ କରିଛି। ସେନାର ଏହି ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ସାହାରପଡ଼ା ବ୍ଲକରେ ଗୁରୁବାର ଦିନ ପରାକ୍ରମ ଶୋଭାଯାତ୍ରା ତ୍ରିରଙ୍ଗା ଯାତ୍ରା ସକାଳ 10ଟାରୁ ଫୁଟବଲ ପଡ଼ିଆରୁ ବାହାରି ବିଶାଳ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ସାହାରପଡ଼ା ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ମହାନ୍ତ, ବିଜେପି ନେତା ରାଧାକାନ୍ତ ମହାନ୍ତ, ସାଂସଦ ପ୍ରତିନିଧି ସୁଦର୍ଶନ ମହାନ୍ତ, ଆର୍ମି ଅବସରପ୍ରାପ୍ତ ସୈନିକ ସଂଘ ସଭାପତି କ୍ୟାପ୍ଟେନ ମହାନ୍ତ, ମିହିର ରଞ୍ଜନ ବାଗେଲ, ସଞ୍ଜୟ କୁମାର ଦେଓ, ମୁକ୍ତେଶ୍ୱର ରଣା, ଜନ୍ମଞ୍ଜୟ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମଣ୍ଡଳ ସଭାପତି ଉଦୟପୁର ନରହରି ମହାନ୍ତ, ସାହାରପଡ଼ା ବୁଲୁ ବାରିକ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାହାରପଡ଼ା ବହୁ ବିଜେପି କର୍ମ ଓ ବରିଷ୍ଠ ନାଗରିକ ଯୋଗଦେଇ ଭାରତୀୟ ସେନାର ମନୋବଳ ବୃଦ୍ଧି କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ଥିଲା ତ୍ରିରଙ୍ଗା ଯାତ୍ରା। ଭାରତବର୍ଷରେ, ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁ, ପୁରପଲ୍ଲୀ, ପଞ୍ଚାୟତ, ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ହେଉଛି ପରାକ୍ରମ ଯାତ୍ରା, ତିରଙ୍ଗା ଯାତ୍ରା ହେଉଛି। ଏଥିପାଇଁ ସିନ୍ଦୁର, ଅପରେସନ ସିନ୍ଦୁର ଯେଉଁ ହେଲା, 3 ଦିନରେ ପାକିସ୍ତାନ ତ୍ରାହି ତ୍ରାହି ଡାକିଲା, କରାରା ଜବାବ ମିଳିଲା। ବା କଥାରେ ନୁହେଁ କାମରେ କରି ଏବେକାର ସରକାର, ଭାରତ ସରକାର, ଭାରତୀୟ ସେନାବାହିନୀ, ଭାରତୀୟ ନୌବାହିନୀ, ଭାରତୀୟ ଆକାଶ ବାହିନୀ ଜବାବ କେମିତି ଦିଅନ୍ତି ସାରା ପୃଥିବୀକୁ ଦେଖେଇଦେଲେ ଯେ।
ଆପଣ ଦେଶବାସୀଙ୍କୁ, ସମସ୍ତ ଭାଇ ଭଉଣୀ, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଶେଷ କରି ବୁଦ୍ଧିଜୀବୀ ସମସ୍ତଙ୍କୁ ଏ ଅବସରରେ ସାଧୁବାଦ ଜଣାଉଛି। ପରାକ୍ରମ ଶୋଭାଯାତ୍ରା କ'ଣ ପାଇଁ, କାହିଁକି, ଏ ବାବଦରେ ଆମେ ଦୁଇପଦ କହିବା। ଆଚ୍ଛା, ଆପଣମାନେ ଜାଣିଥିବେ ପୁଲୱାମା ଘଟଣାରେ 26 ଜଣଙ୍କୁ ନିରୀହ ଲୋକଙ୍କୁ ହତ୍ୟା କରା, ଯେଉଁ ନିର୍ମମ ହତ୍ୟା କରାଗଲା, ଧର୍ମ ପୁଛିକିରି, ଜାତି ପୁଛିକିରି। ସେଇଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଏଇ ଅପରେସନ ସିନ୍ଦୂର ବାବଦରେ ତାଙ୍କ ଯେଉଁ ଏଇ ଯେଉଁ
ଜୟ ହିନ୍ଦ, ଜୟ ହିନ୍ଦ। ମୁଁ କ୍ୟାପ୍ଟେନ୍ ଉପେନ୍ଦ୍ର ମହାନ୍ତ, ଅବସର ସେନାର ଆମର ଭେଟରାନ୍ସ ୱେଲଫେୟାର ଆସୋସିଏସନର ସଭାପତି। ଆଜିର ଅପରେସନ ସିନ୍ଦୁର ବିଜୟର ଯେଉଁ ଶୋଭାଯାତ୍ରା ସାହାରପଡ଼ା ଏରିଆରେ ଆମର ମାନନୀୟ MLA ଶ୍ରୀଯୁକ୍ତ ଅଖିଳ ନାୟକ ସାର୍ ତଥା ବିଜେପି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ସୁଖଦେବ ମହାନ୍ତ ସାର୍ଙ୍କର ତଥା ଆମର ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ସାହାରପଡ଼ା ବ୍ଲକର ଥିଲା, ଆମର ପରାକ୍ରମ ଯାତ୍ରା ବା ବିଜୟ ଯାତ୍ରା, ଆମର ତ୍ରିରଙ୍ଗା ଯାତ୍ରା, ଏ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି ଏବଂ 17 ତାରିଖ ତାର ସମାପନ ଅଛି। ଆଜି ତା ପୂର୍ବରୁ ସାହାରପଡ଼ାରେ ଥିଲା। ଏଥିରେ ଆମର ପେହେଲଗାଁଠାରେ ଯେଉଁ ଆମର ତୀର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ସେ ଆକ୍ରମଣର ପ୍ରତିବାଦ, ମାନେ ସ୍ତ୍ରୀର ସାମ୍ନାରେ ସ୍ୱାମୀକୁ ହତ୍ୟା କରାଗଲା, ଜଣେ ନୁହଁ, ଅଧେ ନୁହଁ, 26 ଜଣଙ୍କୁ। ତ ତାର ବଦଲା ସ୍ୱରୂପ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ସେନାବାହିନୀକୁ ନିର୍ଦ୍ଦେଶ ଦେଲେ ଏବଂ ତିନି ସେନାବାହିନୀ ତାଙ୍କର ଯୋଜନାରେ ପାକିସ୍ତାନରେ ଯେଉଁ ବଙ୍କର ଥିଲା, ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ ଥିଲା, ତାଙ୍କୁ ଧ୍ୱଂସ କରିଛନ୍ତି।